ଜଗନ୍ନାଥ, ଜୟ ମହାବୀର ପବନ ସୁତ ହନୁମାନ କି ଜୟ। ଓମ୍ ହୁଁ ହନୁମନ୍ତେ ରୁଦ୍ରାତ୍ମକାୟ ହୁଁ ଫଟ୍ ଓମ୍ ସ୍ୱାହା। ଆଜି ଏକ ଭିନ୍ନ ଧରଣର ପୌରାଣିକ ଆଖ୍ୟାନ ଉପରେ ଆମେ ଆଲୋଚନା କରିବାକୁ ଯାଉଛେ, ଯାହାକି ଦୁଇ ମହାବୀରଙ୍କ ମଧ୍ୟରେ କଳି କିପରି ହେଲା ଓ ସେ ଦୁଇ ମହାବୀର କିଏ, ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ତ୍ରେତୟା ଅନ୍ତରେ ମହାବୀର ହନୁମନ୍ତ ସମୁଦ୍ର ତଟରେ ବସି ଧ୍ୟାନ କରୁଥିଲେ। ସେ ଏଭଳି ଭାବରେ ପ୍ରଭୁଙ୍କ ନାମରେ ମଜି ଯାଉଥିଲେ, ତ୍ରେତୟା ସରିକି ଦ୍ୱାପର ସରିବାକୁ ବସିଲାଣି, ତଥାପି ତାଙ୍କର ନାମରେ ଆନନ୍ଦ। ଦ୍ୱାପର ଯୁଗର ମହାଭାରତ ଯୁଦ୍ଧ ଶେଷରେ ଅର୍ଜୁନ ସମୁଦ୍ରକୁ ସ୍ନାନ ପାଇଁ ରଥରେ ଯାଉଥିଲେ। ଯାଉ ଯାଉ ଦେଖିଲେ ବୀରବର ହନୁମନ୍ତକୁ। ତାଙ୍କୁ ଦେଖି ଅଳ୍ପ ହସିଲେ। ଅର୍ଜୁନଙ୍କ ହସିବା ଦେଖି ମହାବୀର କୋପ କଲେ। ମହାବୀର କହିଲେ, ତୁମ୍ଭେ ମୋ ଶରୀରକୁ ଦେଖି କିମ୍ପାଇଁ ହସିଲ? ମୋର ପରାକ୍ରମ ତୁମ୍ଭେ କ'ଣ ଜାଣ ନାହିଁ? ତିନି ଭୁବନରେ ମୋତେ କେହି ସମସରି ମୋ ପାଖରେ କରିପାରିବେ ନାହିଁ। ମେରୁ ମନ୍ଦର ଆଦି ପର୍ବତକୁ ମୁଁ ଧୂଳି କରିପାରେ। ଧନୁଶର ପ୍ରତିଜ୍ଞା ବହୁତ। ତ୍ରେତା ଯୁଗର କଥା ତୁଇ କ'ଣ ଶୁଣିନୁ? ସପ୍ତ ସମୁଦ୍ର ମୁଁ ପାର କରିକି ଯାଇଥିଲି। ଶ୍ରୀରାମଙ୍କର କାର୍ଯ୍ୟ କଲି। 100 ଯୋଜନ ଶୂନ୍ୟ ପଥ ଘଡ଼ିକି ଅଇଲି। ତୁ ଲଙ୍କାରେ ପଶି ଅନେକ ଅସୁର ମାଇଲି, ତେଣୁ ମୋର ନାମ ଲଙ୍କାପୋଡ଼ା। ହସ୍ତରେ ମୁଁ ରାବଣ ନନ୍ଦକୁ ମାରିଥିଲି ଏବଂ ସୀତାମାତାଙ୍କୁ ଠାବ କରିଥିଲି, ଅନେକ ଅସୁର ମାରିଲି। ମଧୁବନ ତୋଟାକୁ ମୁଁ ଛାରଖାର କରିଥିଲି। କିନ୍ତୁ ତୁମ୍ଭେ ମୋତେ ସାମାନ୍ୟ ବୋଲି ଭାବୁଛ? ଧନୁଶର ଧରିଛ ବୋଲି ତୁମେ ବହୁତ ଅହଙ୍କାରୀ ଗର୍ବ ମନେ କରୁଛ। ଶୁଣି ଅର୍ଜୁନ ବୋଇଲା, ତୁମ୍ଭେ ତ ବାନର, କିନ୍ତୁ ତୁମ୍ଭେ ମୋର ପରାକ୍ରମ ଜାଣିଛ କି? ମୁଁ ନଅ ଧନୁ ଧରି ମୁଁ ଆସିଲି ବସୁନ୍ଧରୀରେ ଏବଂ ଲକ୍ଷେ ରାଜାଙ୍କୁ ମାରିଛି। ମୋ ପରି ଯୋଦ୍ଧା ବୀର ଏ ଦ୍ୱାପରରେ ନାହାନ୍ତି। ଭୀଷ୍ମ ଭଳି ମହାବୀରଙ୍କୁ ମୁଁ ମଧ୍ୟ ହରେଇଛି। କ୍ଷତ୍ରିବର। ମୋର ସାରଥି ସ୍ୱୟଂ ଶ୍ରୀକୃଷ୍ଣ। ତାହା ଶୁଣି ବୀରବର ବୋଲନ୍ତି, ଏକ ଚାପଡ଼ାରେ ତୋର ପରାଣ ଘେନିବି। ମୋତେ ତୁ ସାମାନ୍ୟ ବାନର ଭାବିଲୁ? ଗୋ ସିଂହ ମାରି ସତ୍ୟଭାମାକୁ ଉଦ୍ଧାରିଲୁ ବୋଲି ତୁ କ'ଣ ମହାଯୋଦ୍ଧା? ଶୁଣି ଅର୍ଜୁନ କହିଲା, ତୁ ତ ମୂର୍ଖ ବାନର, ତୋର ଜ୍ଞାନ ନାହିଁ, ବୁଦ୍ଧି ନାହିଁ, କିଛି ନାହିଁ। ଏହିପରି ଦୁଇ ମହାବୀରଙ୍କ ମଧ୍ୟରେ କଳି ଲାଗିଲା ଏବଂ ସେ କଳି ଅଢ଼େଇ ପ୍ରହର ହୋଇଗଲା। ବୀରବର ହନୁମନ୍ତ କହିଲେ, ଅର୍ଜୁନ, ତୁମ୍ଭେ କେଉଁ ବୀର? ଆମ୍ଭେ ମହା ମହା ପର୍ବତକୁ ଆଣି ଆମେ ସମୁଦ୍ରରେ ସିନ୍ଧୁ ବାନ୍ଧିଥିଲୁ। ତାହା ଶୁଣି ଅର୍ଜୁନ ବୋଲନ୍ତେ, ତୁମ୍ଭେ ଏକା ନୁହଁ, ଅନେକ ବାନର ରକ୍ଷ ସିଏ ବି ସିନ୍ଧୁ ବାନ୍ଧିଥିଲେ, କିନ୍ତୁ ମୁଁ ଏକ ଶରକରେ ମୁଁ ବାନ୍ଧିପାରେ ଶର। ଅର୍ଜୁନ କହିଲେ, ଏକ ଶରରେ ମୁଁ ବାନ୍ଧିପାରେ ବନ୍ଧ। ଦୁହେଁ ସମୁଦ୍ର ତଟକୁ ଗଲେ। ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆରାଧନା କରି, ଗାଣ୍ଡିବଙ୍କୁ ସୁମରଣା କରି, ଅକ୍ଷୟ ଶରକୁ ମନ୍ତ୍ରଣ କରି ବିନ୍ଧିଲେ ବାଣ। ଶର ବୃଷ୍ଟି ହେଲା ସମୁଦ୍ର ମଧ୍ୟରେ। ଜଳ ବିଚ୍ଛିନ୍ନ ହୋଇ ଶରର ବନ୍ଧ ନିର୍ମିତ ହେଲା। ଅର୍ଜୁନ ବୋଇଲେ, ଦେଖ ହନୁମନ୍ତ, ଦେଖ ମୁଁ କିପରି ଶରର ବନ୍ଧ ବାନ୍ଧିଛି। ତାହା ଦେଖି ବୀରବର ବୋଇଲେ, କହିଲେ, ଅର୍ଜୁନ, ଆମ୍ଭେ ଯେଉଁ ବନ୍ଧ ବାନ୍ଧିଥିଲୁ ସେଥିରେ ଅନେକ ଅନେକ କପି, ବୃକ୍ଷ, ଦେବ, ନାଗ, ନର ଅନେକ ଯାଉଥିଲେ। କିନ୍ତୁ ତୁମ୍ଭେ ଯେଉଁ ଶର ବାନ୍ଧିଛ, ମୁଁ ଏକା ଯିବାରେ ସେ ବନ୍ଧ ସମର୍ଥ ନୁହଁ, ଭାଙ୍ଗିଯିବ। ତାହା ଦେଖି ମନରେ ଅର୍ଜୁନଙ୍କର ଦୟା ଆସିଲା ଏବଂ ଅର୍ଜୁନ ମନେ ମନେ ପ୍ରଭୁଙ୍କୁ ସୁମରଣା କଲେ। କହିଲେ, ପ୍ରଭୁ, ତୁମ୍ଭ ନାମ ଧରି ତୁମ୍ଭକୁ ସ୍ମରଣ କରି ଏ ବନ୍ଧ ବାନ୍ଧିଛି, କିନ୍ତୁ ତୁମ୍ଭେ ଯଦି ସାହା ନ ହେବ, ଏ ବନ୍ଧକୁ ନ ରଖିବ, ତେବେ ମୋର ନିନ୍ଦା ହେବ। ତାହା ଶୁଣି ପ୍ରଭୁ ଜଗତ ଗୋସାଇଁ ଅର୍ଜୁନଙ୍କର ମନ କଥା ବୁଝିପାରିଲେ ଏବଂ ଶରବନ୍ଧ ତଳେ ବ୍ରହ୍ମାଣ୍ଡ ଗୋସାଇଁ ବିଜେ କରିଥିଲେ ମତ୍ସ୍ୟ ରୂପରେ ଏବଂ ଦୁଇ ହସ୍ତରେ ସେ ଶରବନ୍ଧକୁ ଧରିଲେ। ତାହା ଦେଖି ମହାବୀର ହନୁମନ୍ତ ମାୟା ବିଶ୍ୱରୂପ ଦେଖାଇ ପ୍ରତ୍ୟେକ ରୋମ ମୂଳରେ ମହା ମହା ପର୍ବତକୁ ବାନ୍ଧି ସିଂହ ରଡ଼ି ଦେଇ ଡେଇଁ ପଡ଼ିଲେ ବନ୍ଧ ଉପରକୁ। ଯେତେବେଳେ ଶର ଉପରେ ଡେଇଁ ପଡ଼ିଛନ୍ତି ମହାବୀର ହନୁମନ୍ତ, ପ୍ରଭୁ ଧରିକି ରଖିଛନ୍ତି ଶରବନ୍ଧକୁ।
ହନୁମାନର ଭାରା ପ୍ରଭୁ ସମ୍ଭାଳି ପାରିଲେ ନାହିଁ। ତାଙ୍କ ମୁଖରୁ ବାହାରି ପଡ଼ିଲା ରୁଧିର। ସମୁଦ୍ର ରକ୍ତବର୍ଣ୍ଣ ହୋଇଗଲା। ତାହା ଦେଖି ବୀରବର ହନୁମନ୍ତ ଆଶ୍ଚର୍ଯ୍ୟ ହେଇଗଲା। ବୋଇଲା, ଅର୍ଜୁନ, ଜଳର ରଙ୍ଗ ରକତ କିପରି ହେଲା? ତାହା ଶୁଣି ଅର୍ଜୁନ କହିଲେ, ଶରରେ ଯେଉଁ ଲାଗିଥିବ, ଶୁଖିଯାଇଥିବ ରକ୍ତ, ତାହା ଧୋଇ ହୋଇ ସମୁଦ୍ର ରକ୍ତବର୍ଣ୍ଣ ପାଲଟିଗଲା। କିନ୍ତୁ ହନୁମାନ କହିଲା, ଇଏ ସାମାନ୍ୟ ରକ୍ତ ନୁହେଁ, ଇଏ ପ୍ରଭୁଙ୍କ ରକ୍ତ। ସାଙ୍ଗେ ସାଙ୍ଗେ ସେ ବନ୍ଧ ଉପରୁ ଡେଇଁ ପଡ଼ିଲା। କହିଲା, ପ୍ରଭୁ, ମୁଁ ଦ୍ରୋହୀ, ମୁଁ ଦ୍ରୋହୀ, ମୁଁ ଦ୍ରୋହୀ, ମୁଁ ପାପୀ, ମୋର ମୁଣ୍ଡ କାଟନ୍ତୁ, ଆପଣ ଦର୍ଶନ ଦିଅନ୍ତୁ। ସଙ୍ଗେ ସଙ୍ଗେ ମତ୍ସ୍ୟରୂପୀ ଭଗବାନ ପ୍ରକଟ ହେଲେ। ସମୟରେ ହନୁ ଓ ଅର୍ଜୁନକୁ ଦୁହେଁଙ୍କୁ ପ୍ରଭୁ ଆଲିଙ୍ଗନ କରି ବୋଇଲେ, ତ୍ରେତୟା ଯୁଗର କ୍ଷତ୍ରିବୀର ହେଉଛନ୍ତି ମହାବୀର ହନୁମନ୍ତ ଏବଂ ଦ୍ୱାପରର କ୍ଷତ୍ରିବୀର ହେଉଛନ୍ତି ଅର୍ଜୁନ। ତେଣୁ ତୁମ୍ଭେ ଯେପରି ମୋ ପାଇଁ ପ୍ରିୟ, ସେପରି ଅର୍ଜୁନ ମଧ୍ୟ ମୋ ପାଇଁ ପ୍ରିୟ। ତେଣୁ ମୋ ପାଇଁ ସମସ୍ତେ ସମାନ। ଏଥିପାଇଁ ଭଗବାନ କହିଛନ୍ତି, କେବେ ବି ଗର୍ବ କର ନାହିଁ, ମନରେ ଅହଙ୍କାର ଭାବ ନାହିଁ, ତୁମେ ନିଜେ କ୍ଷତିରେ ପଡ଼ିବ। ସେହି ଦିନଠାରୁ ଦୁଇ ବୀର ପରିଚୟ ପ୍ରାପ୍ତ ହୋଇ ଯିଏ ଯେ ଯାହା ଘରକୁ, ଯିଏ ଯାହା ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଯଦି ଆପଣ ମଧ୍ୟ ବିପଦରେ ପଡ଼ନ୍ତି, ଅର୍ଜୁନ ପରି ଆପଣ ମଧ୍ୟ ଯଦି ପ୍ରଭୁଙ୍କୁ ଭକ୍ତିର ସହିତ ଡାକିବେ, ପ୍ରଭୁ ନିଶ୍ଚୟ ଡାକ ଶୁଣିବେ। ରହୁଛି, ନମସ୍କାର।